ସାଲେପୁର ଓ ନିଶ୍ଚିନ୍ତକୋଇଲିରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଜିଲ୍ଲାରେ ଭର୍ଚୁଆଲରେ ଏହାର ଶୁଭାରମ୍ଭ କରିଛନ୍ତି। କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ପାଇଁ ଅନୁଦାନ ପ୍ରଦାନ କରିଛନ୍ତି। ସାଲେପୁର ଓ ମାହାଙ୍ଗା ଦୁଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ ଜେନା ଏବଂ ପ୍ରଶାନ୍ତ ବେହେରା ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ଆଜି ବହୁତ ଖୁସିର କଥା କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ଗାଁକୁ ସଶକ୍ତ କରିବା ପାଇଁ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକଟି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଯୋଗାଇ ଦେଇଛନ୍ତି, ଯେଉଁଥିପାଇଁ କି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ପ୍ରାୟ 32 କୋଟି ଟଙ୍କା 64 ଗୋଟି ପଞ୍ଚାୟତ ପାଇଁ ପାଇଛୁ ଏବଂ ତା ଦେହରେ 919 ଗୋଟି ପ୍ରୋଜେକ୍ଟ ସେଥିରେ ଆମର କାମ କରାଯିବ। ଏବଂ ଆମର ବିଶ୍ୱାସ, ଏ ଯେଉଁ କାମ ପ୍ରତ୍ୟେକଟି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖା ଖର୍ଚ୍ଚ କରିକି କରାଯିବ, ସେଥିରେ ଆମର ବିଶ୍ୱାସ କି ପ୍ରତ୍ୟେକଟି ଗାଁ, ପ୍ରତ୍ୟେକ ପଞ୍ଚାୟତ ଆହୁରି ଅଧିକ ସଶକ୍ତ ହେବ ଏବଂ ବିଶେଷ ଭାବରେ ଧର୍ମ ଅନୁଷ୍ଠାନ, କମ୍ୟୁନିଟି ସେଣ୍ଟର, ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ପୁନରୁଦ୍ଧାର ଏ କାର୍ଯ୍ୟକ୍ରମ ଆହୁରି ଅଧିକ ତ୍ୱରାନ୍ୱିତ ହେବ ବୋଲି ଆମର ବିଶ୍ୱାସ। ଏବଂ ଏ ଯେଉଁ ସହଯୋଗ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜଣାଉଛୁ।
ମୁଁ ଜ୍ୟୋତିରେଖା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବର୍ତ୍ତମାନ ଓଡ଼ାସିଂ ପଞ୍ଚାୟତର ସରପଞ୍ଚ। ଆଜି କଟକ ଜିଲ୍ଲାରେ ଆମ ଓଡିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମ ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ 5T secretary Pandian ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମ କଟକ ଜିଲ୍ଲାର 14ଟି ବ୍ଲକ, 7ଟି ନିର୍ବାଚନ ମଣ୍ଡଳୀ ଏବଂ ସାଲେପୁର ବ୍ଲକର 17 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପ ଗୁଡ଼ିକୁ ସେ ଶୁଭାରମ୍ଭ ଦେଇଛନ୍ତି। ଯାହା ହଉ, ଆମେ ବହୁତ ଖୁସି ଏବଂ ଗର୍ବିତ। ସାରା ଓଡ଼ିଶାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ସେମିତି ସବୁବେଳେ ରାଜ୍ୟକୁ ଆଗେଇ ନିଅନ୍ତୁ। ସବୁବେଳେ ସମସ୍ତେ ତାଙ୍କ ସହିତ ଅଛନ୍ତି। ମାଆମାନଙ୍କ କଥା କୁହନ୍ତୁ, ଛାତ୍ରମାନଙ୍କ କଥା କୁହନ୍ତୁ, କୃଷକ ଭାଇମାନଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଆଗେଇ ନେଇ ଚାଲିଛନ୍ତି। ତାଙ୍କୁ ଆମ ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଥିବା ଶହ ଶହ ମହିଳା ଓ ପୁରୁଷମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସାଲେପୁର ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।